15 ଘଣ୍ଟା ଯାଏଁ ଅନ୍ଧକାରରେ ରହିଲା ଝାରସୁଗୁଡ଼ା ଜିଲ୍ଲା। ବିଲ୍ ନେଲାବେଳେ ଧାଇଁ ଧାଇଁ ଆସୁଛନ୍ତି, କିନ୍ତୁ ଲାଇନ୍ ସମସ୍ୟା ଶୁଣିବା ପାଇଁ କେହି ଆସୁନାହାନ୍ତି। ସନ୍ଧ୍ୟା 5ଟାରୁ ଜିଲ୍ଲା ବିଦ୍ୟୁତ୍ ବିଭାଗ ପକ୍ଷରୁ ପ୍ରାୟ 15 ଘଣ୍ଟା ଯାଏଁ ବିଦ୍ୟୁତ୍ ପ୍ରବାହ ବିଚ୍ଛିନ୍ନ ଥିଲା। ଏନେଇ ଝାରସୁଗୁଡ଼ା ବ୍ୟବସାୟିକ ସଂଘ ପକ୍ଷରୁ କାଳୀ ମନ୍ଦିର ରୋଡ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଲ୍ ନେବାକୁ ସମୟ ସୀମା ଆଗରୁ ଆସୁଛନ୍ତି, କିନ୍ତୁ ବିଦ୍ୟୁତ୍ ପ୍ରବାହ ସମସ୍ୟା ସମାଧାନ ବେଳେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ରାତିସାରା ଲୋକେ ଲାଇନ୍ କାଟ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଉଚ୍ଚସ୍ତରୀୟ ଅଧିକାରୀ ଏଠାକୁ ଆସିନାହାନ୍ତି ବୋଲି ବ୍ୟାପାରୀ ସଂଘର ସେକ୍ରେଟାରୀ ନବୀନ କୁମାର ବେହେରା କହିଛନ୍ତି। ଆଜି ନୁହେଁ, ବରଂ ସବୁଦିନ 4ରୁ 5 ଘଣ୍ଟା ଲାଇନ୍ କାଟ ହେଉଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଘୋଷିତ ବିଜୁଳି କାଟ ହେବ ନାହିଁ ଏବଂ ଏପଟେ ଝାରସୁଗୁଡ଼ାରେ ତୁହାକୁ ତୁହା ଲାଇନ୍ କାଟ ଚାଲିଛି। କେବେ କେବେ 5 ଘଣ୍ଟା ତ କେବେ କେବେ 15 ଘଣ୍ଟା ଯାଏଁ ରହୁନି ଲାଇନ୍। ଜିଲ୍ଲାରେ କାଳବୈଶାଖୀ ପ୍ରବାହ ରହିଛି, ମାତ୍ର ବିନା କୌଣସି ତ୍ରୁଟିରେ ଲାଇନ୍ ଯୋଗାଯୋଗକୁ ବିଦ୍ୟୁତ୍ ବିଭାଗ ନାରାଜ। ନା କେଉଁଠି ଗଛ ପଡ଼ି ଲାଇନ୍ ଖୁଣ୍ଟ ଭାଙ୍ଗିଛି, ନା କେଉଁଠି ଟ୍ରାନ୍ସଫର୍ମର ଜଳିଛି, ହେଲେ ବି ଲାଇନ୍ କାଟ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଅଧଘଣ୍ଟା ପରେ ବିଦ୍ୟୁତ୍ ଯୋଗାଣ ସାଧାରଣ ହୋଇଥିଲା। ମାତ୍ର ପୁଣି ଲାଇନ୍ କାଟର ସମସ୍ୟା ହେଉଥିବା ନେଇ କାଳୀ ମନ୍ଦିର ଏବଂ ଆଖପାଖ ଅଞ୍ଚଳର ଲୋକେ ଅଭିଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁଟା ନବୀନ କୁମାର ବେହେରା, ବ୍ୟାପାରୀ ସଂଘର ସେକ୍ରେଟାରୀ ମୁଁ ଝାରସୁଗୁଡ଼ା। ଏ ରାସ୍ତା ରୋକ ହେଇଛି, ଆମର ଯେଉଁ ଲାଇନ୍ଟା ବାରମ୍ବାର କଟୁଛି, ତାର କୌଣସି ପ୍ରକାର ମାନେ ଷ୍ଟେପ୍ ନେଉନାହାନ୍ତି। ଆଉ ତାପରେ ବର୍ଷା ଗୋଟେ ବି ଆରମ୍ଭ ହେଇନି, ବର୍ତ୍ତମାନଠୁ ବର୍ତ୍ତମାନ ଲାଇନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି। ଆଗକୁ କ'ଣ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। 15 ଘଣ୍ଟା ହେଲାଣି ଆମର ଲାଇନ୍ ନାହିଁ। କୌଣସି ଡିପାର୍ଟମେଣ୍ଟ ଲୋକ ଡାକିଲେ ବି ସେମାନେ ଆସୁନାହାନ୍ତି। ତାର କାରଣ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ସେମାନେ ଆମକୁ ରିଟର୍ନ ଲେଖିକି ଦେବେ ଯେ ଆମେ ଆଉ ଲାଇନ୍ ପ୍ରୋବ୍ଲେମ୍ ହେବ, ତାହେଲେ ଏଠୁ ଲୋକ ଉଠିବେ, ନହେଲେ ଲୋକ ଉଠିବେ ନାହିଁ। ଏଇଟା ନ ବଡ଼ ସେ ଟେମ୍ପୋରାରୀ ଲାଇନ୍, ସେଟା ପରମାନେଣ୍ଟ ଲାଇନ୍ ନୁହଁ, ସେଟା ଜବରଦସ୍ତି ଦେଇଛନ୍ତି ସେମାନେ। ଏଠି ସବୁ ହେଜିଟେସନ୍ ହେଲା ପରେ ସେମାନେ ଲାଇନ୍ ଚାର୍ଜ କରୁଛନ୍ତି। ଏଠୁ ଉଠିଲା ପରେ ବୋଧେ ମୋତେ ଲାଗୁଛି ଆଉ ଲାଇନ୍ ରହିବନି, ଆଶା ନାହିଁ ଆମକୁ। କାଲି ସନ୍ଧ୍ୟା 5ଟାରୁ ଲାଇନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ଅଧଘଣ୍ଟା ହେବ ଲାଇନ୍ ଦେଇଛନ୍ତି ସେମାନେ, କିନ୍ତୁ ସେଇଟା ବି ବୋଧେ ଡାଉଟ୍ ଲାଗୁଛି, ବୋଧେ କିଛି ସମୟ ପରେ ଆମେ ଯଦି ଗୋଟେ ଉଠିଯିବ, ତାପରେ ସେଟା ବି କାଟିଦେବେ ସେମାନେ।
ये लगभग ଝାରସୁଗୁଡ଼ା का हर प्राणी देख रहा है। आज पहाड़ी मंदिर डिवीजन हो वो देख रहा है, बाकी समय मारवाड़ी पाड़ा हो कि हर डिवीजन देख रहा है। ये बिल का कलेक्शन जितने आसानी से ले लेते हैं, उतनी आसानी से हमको सर्विस नहीं देते हैं। 3 दिन से कभी 4 घंटा, कभी 6 घंटा और कल तो अति करके 15 घंटा लाइन काटे हैं, जिसमें रेस्पॉन्सिबल पर्सन जेई हो या एसडीओ, वो ऑफिस बंद करके गायब हो गए, अपना एसी रूम में जाके सो गए। अभी यहाँ धरना देने के बाद आधा घंटा में लाइन आ गया, तो वो लाइन कल रात को क्यों ये कहीं और से चार्ज नहीं किए? फ़ोन करने से कोई फ़ोन नहीं लग रहा, सबका फ़ोन स्विच ऑफ हो चुका है। जब तक एक रेस्पॉन्सिबल पर्सन यहाँ आके ये नहीं बोलता कि ये चीज़ दोबारा नहीं होगी, तब तक यहाँ से धरना ख़त्म नहीं होगा।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।